ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର, ନମସ୍କାର।
ବ୍ରେଷ୍ଟର ମସାଜ ବିଷୟରେ ଆପଣମାନଙ୍କୁ ଆଜି କହିବି।
ନାଇଁ, କଣ ବିଷୟରେ କହିବେ?
ବ୍ରେଷ୍ଟର ସାଇଜ୍ କେତେ ରହିବା ନିହାତି ଆବଶ୍ୟକ ଆଉ କେତେ ରହିଲେ ପରଫେକ୍ଟ ସାଇଜ୍?
ତୁମର ତ ବେଲ ଉପରେ ଭଲ ନଲେଜ ଅଛି, ଆଉ କେତେ ଯାଏଁ ପଢିଛ?
+2 ମୁଁ ପଢ଼ିନି। 10 କ୍ଲାସ୍ ପରେ ପାସ୍ କଲା ପରେ +2ର ଲେଖିବାକୁ ଯାଉଥିଲି, ତାପରେ ବାହାଘର ହେଇଗଲା।
ଆଉ +2 ଟା ପଢିଥିଲେ କାହାରି ବୋଧେ ଛୋଟ ରଖିନଥାନ୍ତା, ସବୁ ବଡ କରିଦେଇଥାନ୍ତା ବା।
ବ୍ୟୁଟିଫୁଲ।
କଣ ଭାଇ, ଜାଣିପାରୁଛନ୍ତି ଇଏ କିଏ? ଇଏ ପରା ସିଏ, ଇଏ ଧରମ ଘଇତା ସହ ଭିଡିଓ ବନାଏ। ନା ନା, ଧରମ ଭାଇ ସହ।
करना मैं इधर तमीज से। उससे मैं इधर उधर निकल जाता हूँ।
ଦିନ ସିଏ ମୋତେ ବାହା ହେଇଥିଲେ, ତା ପରଦିନ ସିଏ 108 ନଡ଼ିଆ ପିଟିଥିଲେ ମୋତେ ପାଇଛନ୍ତି ବୋଲି।
ସିଏ କମ ନଡିଆ ପିଟି ଦେଇଛନ୍ତି, 220 ଆଡେ ପିଟିବାର ଥିଲା। ଆଉ ପାଇଲା ଭଳିଆ ସିଏ କଣ ପାଇଛନ୍ତି? ତୁମର ପୁଣି ଏତେ ବେଲ ଉପରେ ନଲେଜ, ତା ସହିତ ପୁଣି ଧରମ ଘଇତା ସହ ଭିଡିଓ, ନା ନା, ଧରମ ଭାଇ ସହ। ଏମିତି ଖୋଜିଲେ କେଇଠି ମିଳିବ?
ଭିତରେ କ'ଣ ଥିବ, କିନ୍ତୁ ମୋ ମନ ଭିତରେ କେହି ନଥିଲେ।
ଭାଉଜ, ତୁମେ ସତ କହୁଛ? ହେଲେ ତୁମ ଗାଁ ଲୋକ ତ କମେଣ୍ଟରେ କଣ କହୁଛନ୍ତି? ଭାଉଜ, ମିତୁ ଭାଇ କିଏ? ବିଲର କଣ ପାଇଁ ଛାଡିକି ଆସିଲ ଯେ? ଆଉ ବିଲର କଣ କରୁଥିଲୁ କି?
समझ रहे हो? समझ रहे हो आप?
चपाचप चपाचप।
ଭାଇମାନେ, ପପୁ ଭାଇ ଆଜି ଶୋକୁ ଡାକିଥିଲେ, ଭାଉଜ ଆଜି ସତ କହିବେ। ଭାଉଜ କିନ୍ତୁ ତ ଖାଲି ମିଛ କହି ଚାଲିଲେ, କହି ଚାଲିଲେ, କହି ଚାଲିଲେ। ତାପରେ ଲୋକମାନେ ସଦି ଚାଲିଲେ, ସଦି ଚାଲିଲେ, ସଦି ଚାଲିଲେ। ତାପରେ ମୋ ବାଳ।
ମୁଁ 72 ନମ୍ବରର ଥିଲି ଝିଅ।
ସିଲେକ୍ସନରେ?
ସିଲେକ୍ସନ।
72?
72।
କଣ, ତୋ ସ୍ୱାମୀ 72 ଜଣଙ୍କୁ ରିଜେକ୍ଟ କରିଛି? ତୋ ସ୍ୱାମୀ କଣ ଦେଖୁଥିଲା କି?
ଉଠାଲେ ରେ ଦେବା, ଉଠାଲେ ରେ ବାବା।
ଭାଉଜ ସେଥିପାଇଁ ତୁମକୁ ସିଲେକ୍ଟ କରିଛି, ତୁମର ଯୋଉ ପ୍ରବଳ ଜ୍ଞାନ।
सही पकड़े हैं।
ମାନେ ଆପଣମାନେ ଭାବୁଥିବେ, ପପୁ ଭାଇ ଏମିତିକା ନମୁନା ଶୋକୁ ଡାକୁଛନ୍ତି କଣ ପାଇଁ?
बात तो सही है।
ଆରେ ଭାଇ, ପପୁ ଭାଇ ସବୁ ଜାଣିଛନ୍ତି। ଶୋରେ ଆକୁ ବେଜିତ କରିବେ, ଚ୍ୟାନେଲର ଟିଆରପି ବଢେଇବେ।
You are right, bro.
Share ମଧ୍ୟ କରନ୍ତୁ, ଆପଣମାନଙ୍କ ସାଙ୍ଗସାଥିକି ସେୟାର କରନ୍ତୁ। ଆପଣ ଏ ଘରୋଇ ଉପଚାର ପାଇବା ସଙ୍ଗେ ସଙ୍ଗେ ଆପଣମାନଙ୍କ ସାଙ୍ଗସାଥି ବି ପାଇପାରିବେ।
ଆରେ ଭାଉଜ, ଖାଲି କଣ ସେୟାର କରିବା? ଆମେ ତୁମକୁ ପୁରା ଏତେ ଭଲ ପାଏ, ସେଥିପାଇଁ ରୋଷ୍ଟ ମାରିକି ସେୟାର କରିଦବା ସାଙ୍ଗମାନଙ୍କ ପାଖକୁ। ଆଉ ଭାଉଜ କହୁଛନ୍ତି, ସମସ୍ତେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ।
ନମସ୍କାର।
ନମସ୍କାର ନା ମୋ ବାଳ।